କରୋନା ଭାଇରସର ସଂକ୍ରମଣ ହେବାଠାରୁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପମାନ ନେଉଛନ୍ତି। ଆମ ସରକାର ଘରେ ସମସ୍ତେ ରହିବା ପାଇଁ ବାରମ୍ବାର ନିବେଦନ କରୁଛନ୍ତି। ଏଇ ତ ଆମ ସରପଞ୍ଚ ଆଜ୍ଞା ଇଆଡ଼େ ଆସୁଛନ୍ତି, ତାଙ୍କୁ ପଚାରି ବୁଝିବା ସରକାର ଆଉ କ'ଣ କ'ଣ ସବୁ ରଖିଛନ୍ତି, କ'ଣ କ'ଣ ତଥ୍ୟ ସରପଞ୍ଚ ଆଜ୍ଞାଙ୍କ ପାଖରେ ଅଛି, ଆଜି ଶୁଣିବା।
ସବୁବେଳେ ରେଡ଼ିଓ, ଟିଭି ଓ ମୋବାଇଲ ମାଧ୍ୟମରେ ଜନସାଧାରଣଙ୍କୁ ନିରନ୍ତର ଭାବରେ ସବୁ ତଥ୍ୟ ଦେଉଛନ୍ତି ଆମ ସରକାର। ଆଜି ଟିଭିରୁ ମୁଁ କ'ଣ ସବୁ ଦେଖିଛି କହୁଛି, ଶୁଣ।
କୋଭିଡ-19 ବା କରୋନା ଭାଇରସ ପାଇଁ ଆପଣମାନେ କେଉଁ ସବୁ ସ୍ୱତନ୍ତ୍ର ଅଧିକାର ବା ଆର୍ଥିକ ସହାୟତା ପାଇପାରିବେ? ଘରେ ରହି 4 ମାସର ଆଗୁଆ ପେନସନ, ଯେଉଁଥିରେ ମାର୍ଚ୍ଚ ସହିତ ଅପ୍ରେଲ, ମେ ଏବଂ ଜୁନ ମାସର ମଧ୍ୟ ପାଇପାରିବେ। ରାସନ କାର୍ଡ ଧାରୀମାନଙ୍କୁ ଗୋଟିଏ ଥର ପାଇଁ 1000 ଟଙ୍କାର ସରକାରୀ ସହାୟତା ମିଳିବ। ବିଧବା ଓ ଦିବ୍ୟାଙ୍ଗଙ୍କ ପାଇଁ 4 ମାସର ଭତ୍ତା ଭାବରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ମନେ ରଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଆକ୍ଟିଭ ରହିବା ଦରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନୁସାରେ ଗ୍ୟାସ ସିଲିଣ୍ଡରକୁ ଆଗାମୀ 3 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ। ଆର୍ଥିକ ସହାୟତା ଭାବେ ସର୍ବମୋଟ 1500 ଟଙ୍କା ଜନଧନ ଆକାଉଣ୍ଟ ଥିବା ସ୍ତ୍ରୀ ଲୋକମାନଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ପିଏମ କିଷାନ ଯୋଜନାର ପ୍ରଥମ କିସ୍ତି ଭାବେ 2000 ଟଙ୍କାକୁ ଅପ୍ରେଲ ମାସରେ ପ୍ରଦାନ କରାଯିବ। ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କାର ଆର୍ଥିକ ସହାୟତା ଗୋଟିଏ ଥର ଦିଆଯିବ। ମନରେଗା ଯୋଜନାରେ ଅଣକୁଶଳୀ ଓ ଜବ୍ କାର୍ଡ ଥିବା ଶ୍ରମିକଙ୍କୁ କରୋନା ଭାଇରସ ସମୟରେ କାର୍ଯ୍ୟ ଯୋଗାଇ ଦିଆଯିବ। ଅଣକୁଶଳୀ କାର୍ଯ୍ୟ ପାଇଁ ଇଚ୍ଛୁକ ବ୍ୟକ୍ତିତ୍ୱଙ୍କୁ ଜବ୍ କାର୍ଡ ପ୍ରଦାନ କରାଯିବ। କୌଣସି ସାମୂହିକ କାର୍ଯ୍ୟ ନହେଲେ ମଧ୍ୟ ସର୍ବାଧିକ 5 ଜଣ ଶ୍ରମିକଙ୍କୁ ନେଇ ବ୍ୟକ୍ତିଗତ କାର୍ଯ୍ୟ କରିହେବ, ଯଥା ଗାଈ ଗୁହାଳ, ଛେଳି ପାଳନ, କୁକୁଡ଼ା ଫାର୍ମ, ପୋଖରୀ ଓ କୂଅ ଖନନ, ଘୁଷୁରୀ ଫାର୍ମ, ଗୋବର ଖତ ପାଇଁ ଗାତ ଖନନ, ଉଦ୍ୟାନ ବିଭାଗ ଜନିତ କାର୍ଯ୍ୟଗୁଡ଼ିକ ବ୍ୟକ୍ତିଗତ ଜାଗାରେ ପ୍ରାଥମିକ କାର୍ଯ୍ୟ ଭାବେ କରିହେବ। କାର୍ଯ୍ୟ ହେଉଥିବା ଜାଗାରେ ସାବୁନ, ହ୍ୟାଣ୍ଡ ୱାଶ, ବିଶୁଦ୍ଧ ପିଇବା ପାଣି ଯୋଗାଇ ଦିଆଯିବା ଜରୁରୀ। ଶ୍ରମିକମାନେ କାମ କରୁଥିବା ସମୟରେ ନିଜ ମଧ୍ୟରେ ସର୍ବନିମ୍ନ 1 ମିଟର ଦୂରତା ରକ୍ଷା କରିବା ଆବଶ୍ୟକ। କାର୍ଯ୍ୟ ଜାଗାରେ ଅଯଥା ଏକାଠି ହେବାକୁ ବାରଣ କରାଯାଇଛି। ରୋଗୀ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଣକୁଶଳୀ ଶ୍ରେଣୀରେ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଛି। ଏଥିସହିତ ଦୈନିକ ପାରିଶ୍ରମିକକୁ 207 ଟଙ୍କାକୁ ବୃଦ୍ଧି କରାଯିବା ସହ ଏସସି, ଏସଟି ଓ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇଛି।
ଆଉ ତାହେଲେ କରୋନାକୁ କାହିଁ ଡରିବା? ସରକାରଙ୍କ ନିୟମ ମାନିବା ଆଉ କରୋନା ଠାରୁ ଦୂରେଇ ରହିବା।